କରିବା ମାଛ ଝୋଳ। ମାଛ ଭାଜି ନେଇଛି, ଆଳୁ ଏଠି ଏମିତି ଲମ୍ବା ଲମ୍ବା କରି କାଟିକି ଭାଜି ନେଇଛି। ଆଉ ମୁଁ ଏଠି ତେଲ ନେଇ ନେଇଛି। ତେଲରେ ଫାଷ୍ଟ ଗୋଟେ ତେଲ ତାତିଲେ ତାପରେ ତେଜପତ୍ର ଦେବା। ମୁଁ ଗ୍ରାଇଣ୍ଡିଙ୍ଗ ଅଦା ରସୁଣ ନେଇଯାଇଛି, ଦେଖନ୍ତୁ, ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ତାପରେ ଡାଲଚିନି ଖଣ୍ଡ ଦେଇଦେବା। ଦେଖନ୍ତୁ, ତେଲ ଏବେ ମୋର ତାତିଗଲାଣି। ତା ଦେହରେ ଗୋଟେ ତେଜପତ୍ର ଦେଇଦେଲି, ଗୋଟେ ଅଳେଇଚ ଦେଇଦେବି। ତାପରେ ଡାଲଚିନି ଖଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଆମେ ପିଆଜ କାଟିକି ରଖିଥିଲେ ଦେଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ କଲର୍ ପାଇଁ ଲଙ୍କା ଗୁଣ୍ଡ ଦେବା। ଟମାଟୋ ଏବେ ଆମର ହେଇଗଲାଣି, ମସଲା ଦେଇଦେବା। ମସଲା ଟିକେ ହେଲା ଧୋଇକି ଦେଇଦେବା ପାଣି। ଧନିଆ ପାଉଡ଼ର ଗୋଟେ ଚାମଚ ନେବା।
ଗରମ ମସଲା।
ବାସ୍। ଜିରା, ଗୋଟା ଜିରା ମୁଁ ବାଟି ଦେଇଥିଲି। ଜିରା।
ଅଳ୍ପ ପକାହବ ଆଉ।
ହଁ, ବାସ୍ ବାସ୍, ନଦେଲେ ବି ଚଳିବ।
ମସଲାଟା ଘଣ୍ଟା ଯିବ ଘାଣ୍ଟିଲେ।
ଏବେ ମସଲା ଆମର ହେଇଗଲାଣି, ଆଳୁ ଦେଇକି କଷିବା ଏବେ। ପାଣି ଏବେ ପାଣି ଦେଇଦେଲେ ଆମେ, ପାଣି ଫୁଟିଲେ ଆମେ ମାଛ ଦେବା। ଦେଖୁ ଯାକ 5 ମିନିଟ୍ କଭର୍ କରିନେବା, ଫୁଟିଯାଉ ପାଣିଟା ଭଲ ଭାବେ। ତ ଏବେ ଆମର ତରକାରୀଟା ଫୁଟିଲାଣି, ଏବେ ଆମେ ମାଛ ଦେଇଦେବା ୟା ଦେହରେ। 2 ମିନିଟ୍ ପରେ ୟା ଉପରେ ଧନିଆ ପତ୍ର ଦେଇଦେବା, ବାସ୍ ମାଛ ତରକାରୀ କମ୍ପ୍ଲିଟ୍। ଏବେ ମୋର ମାଛ ତରକାରୀ ପୁରା ରେଡ଼ି। ଏତିକି ଖାଇଲେଣି ମାଛ ତରକାରୀ ଭାତ। ଆସନ୍ତୁ ଖାଇବା, ଭୋକ ତ ଜୋର ଲାଗିଲାଣି, ଖାଇଦେବା ଆସନ୍ତୁ। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ଭାତ, ମାଛ ତରକାରୀ, କିଏ ଖାଇବ ଆସ।
ବହୁତ ଟେଷ୍ଟି ହେଇଛି ମାଛ ତରକାରୀ ଆଜି।